ଗୋପାଳକୁ ଘାରିଛି ସୁରକ୍ଷା ଭୟ। ଜେଲରେ ସୁରକ୍ଷିତ ନାହିଁ ଗୋପାଳ। ଅନ୍ୟ ଜେଲରେ ରଖିବାକୁ କ୍ରାଇମବ୍ରାଞ୍ଚକୁ କଲା ଗୁହାରି। ଗୋବିନ୍ଦ ସାହୁର ମୃତ୍ୟୁର ଦେଲା ଉଦାହରଣ। ବିରୋଧୀଙ୍କ ଅଭିଯୋଗରେ ରହିଛି କି ସତ୍ୟତା, ଉଠିଲା ପ୍ରଶ୍ନ। ଜେଲରେ ନିଜକୁ ସୁରକ୍ଷିତ ମଣୁନି ଗୋପାଳ। ନିଜର ସୁରକ୍ଷା ପାଇଁ ଚିନ୍ତାରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। କାଳେ ତାକୁ କିଏ ହତ୍ୟା କରିବ, ସେ ନେଇ ଚିନ୍ତାରେ ଗୋପାଳ। ଏମିତିକି ନିଦ ବି ହଜିଗଲାଣି। ଶେଷରେ କ୍ରାଇମବ୍ରାଞ୍ଚକୁ ଗୁହାରି କରିଛି ଗୋପାଳ। ବ୍ରଜରାଜନଗର ସବ୍ ଜେଲରେ ନ ରଖି ଜିଲ୍ଲା କିମ୍ବା ଅନ୍ୟ ଜେଲରେ ରଖିବାକୁ ଗୋପାଳ କ୍ରାଇମବ୍ରାଞ୍ଚକୁ କହିଥିବା ଜଣାପଡ଼ିଛି। ବ୍ରଜରାଜନଗର ସବ୍ ଜେଲରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଅନେକ ଗୁଣ୍ଡା ବା ସମର୍ଥକ ରହୁଛନ୍ତି। ତେଣୁ ସେମାନେ ତାକୁ ଯେକୌଣସି ମୁହୂର୍ତ୍ତରେ ହତ୍ୟା କରିପାରନ୍ତି। କେବଳ ସେତିକି ନୁହେଁ, ଯେହେତୁ ପୂର୍ବତନ ମନ୍ତ୍ରୀ ନବ ଦାସ ଜଣେ ପ୍ରଭାବଶାଳୀ ଓ ଟାଣୁଆ ନେତା ଥିଲେ, ତେଣୁ ଜେଲରେ ତା ଜୀବନ ପ୍ରତି ବିପଦ ରହିଛି। ଉଦାହରଣ ଦେଇ ସେ କହିଛି ଯେ ଗତବର୍ଷ ଡିସେମ୍ବର ମାସ 20 ତାରିଖରେ ଯେଉଁଭଳି ଭାବରେ କଣ୍ଟାବାଞ୍ଝି ଜେଲରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଲା, ସେମିତି ତା କ୍ଷେତ୍ରରେ ମଧ୍ୟ ଘଟିପାରେ। ସେଥିପାଇଁ ତାକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରିବା ପାଇଁ ସେ କ୍ରାଇମବ୍ରାଞ୍ଚକୁ ଗୁହାରି କରିଛି। ଅନ୍ୟପଟେ ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ ପାଇଁ ତାକୁ ଗୁଜରାଟ ନେଇଛନ୍ତି ତଦନ୍ତକାରୀ ଟିମ୍। ଝାରସୁଗୁଡ଼ାରୁ ଭାୟା କୋଲକାତା ହୋଇ ଅହମ୍ମଦାବାଦ ଯାଇଛି ଅଭିଯୁକ୍ତ ଗୋପାଳ ଦାସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।